ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ଦେବା, ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଫାଟିଲା ପେଟ୍ରୋଲ ପାଇପ୍, ବୋହିଗଲା ହଜାର ହଜାର ଲିଟର ପେଟ୍ରୋଲ। ଜାହାଜରୁ ପାଇପ୍ ଯୋଗେ ପେଟ୍ରୋଲ ଯାଉଥିଲା ତୈଳ ଟର୍ମିନାଲକୁ। ଅଧିକ ପ୍ରେସର ଯୋଗୁଁ ପାଇପ୍ ଫାଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋର୍ଟ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ, ଆଇଓସିଏଲ୍ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ଅଛନ୍ତି। ନିଆଁ ଲାଗିବାର ସମ୍ଭାବନା ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଇଓସିଏଲ୍ ତୈଳ ଟର୍ମିନାଲକୁ ତେଲ ଯାଉଥିବା ଯାହା ସୂଚନା ମିଳିଛି। ଖବରଟି ପୁଣି ଥରେ କହି ରଖୁଛୁ, ପାରାଦ୍ୱୀପ ବନ୍ଦର ନିଷେଧାଞ୍ଚଳରେ ଫାଟିଲା ପେଟ୍ରୋଲ ପାଇପ୍, ବୋହିଗଲା ହଜାର ହଜାର ଲିଟର ପେଟ୍ରୋଲ। ଜାହାଜରୁ ପାଇପ୍ ଯୋଗେ ପେଟ୍ରୋଲ ଯାଉଥିଲା ତୈଳ ଟର୍ମିନାଲକୁ। ଅଧିକ ପ୍ରେସର ଯୋଗୁଁ ପାଇପ୍ ଫାଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋର୍ଟ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ, ଆଇଓସିଏଲ୍ ଅଗ୍ନିଶମ ବିଭାଗ କର୍ମଚାରୀ। ନିଆଁ ଲାଗିବାର ସମ୍ଭାବନା ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଇଓସିଏଲ୍ ତୈଳ ଟର୍ମିନାଲକୁ ତେଲ ଯାଉଥିବା ଯାହା ସୂଚନା ମିଳିଛି। Bureau report, News Prime Odisha.